ଆଉ କିଛି ନୂଆ ଗଛ ପୋତିବା ଉଦ୍ଦେଶ୍ୟରେ ଆମେ ଚାଲିଲୁ ଆଗକୁ। ଏଇ ଯୋଉ ଗଛଟା ଆମେ ପୋତିବା, ମାଟି ଲେଭେଲ ରହିବା ଦରକାର। ମାଟି ଯଦି ଆର ଏଇ ଯାଏ ପଳେଇ ଆସିବ, ତାହେଲେ ଗଛ ବଢିବାରେ ଲେଟ୍ ହବ। କାହିଁକି ନା ଏଇଠୁ ପୁଣି ସେ ଚେର ତିଆରି କରିବ, ବଢିବ, ଗଛ ବଢିବାରେ ଲେଟ୍ ହବ। ସେଇଥିପାଇଁ ଆମେ କିଛି ଖତ ଆଉ କିଛି ମାଟି ପକେଇଲେ, ପକେଇଲା ପରେ ଦି ସାଇଡ୍ ଆଗେ ଚିରିବ, ନହେଲେ ମନ ଇଚ୍ଛା କଲେ ଏଇଟା ଯଦି ଭାଙ୍ଗିଗଲା, ମାଡ଼ ହେଇଯିବ। ଏବେ ଦେଖନ୍ତୁ, ଇଜିଲି ବାହାରିଲା।
ଜନ୍ମ ମାଟି।
ପୁରା ସେଣ୍ଟର ରଖିବା ଦରକାର। ଦେଖ, ଏଇଟା ମାଟି ଲେଭେଲ ସହିତ ମିଶିଲା।
Yes, sir.
ତାପରେ ଚାରିପଟେ ମାଟି ପକେଇବ। ପାଣି ଦଉନି, ଚକୁଡିବ। ଚକୁଡ଼ିଲେ କେତେ ମାଟି ଭିତରେ ପଡୁଛି। ଟିକେ ଟିକେ ଆମେ ଖୋଳିଦେଲେ କଣ ହବ ସେଇଟା? ତେଣୁ ସବୁ ଗଛକୁ ଯଦି ଆମେ କୋରା ଖୋସା କରିକି ଏମିତି ମଳା କରିବା, ତାହେଲେ ସେଟାରେ ପାଣି ଭଲ ରହିବ ଆଉ ଗଛଟା ମଧ୍ୟ ଭଲ ବଢିବ। ଏବେ ତମେ ସମସ୍ତେ ଦେଖିଲ ପିଲା, ଗଛକୁ କେମିତି ପୋତା ହେଲା? ପ୍ରୋସେସ ଜାଣିପାରିଲ? ଏଇଭଳିଆ ପୋତିବ, କିନ୍ତୁ ଗୋଟେ ଗଛ ଲଗେଇଲେ ତାର ସେତିକି ଯତ୍ନ ବି ନବ। ଓକେ, ଯେମିତି ଛୋଟ ପିଲାଙ୍କର ଯତ୍ନ ନିଆଯାଏ।